ଇଛାପୁର ସ୍ଥିତ ବ୍ରହ୍ମପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ 29 ତଥା 30 ତାରିଖ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ସେନାପତିଙ୍କ ପ୍ରଚେଷ୍ଟାରେ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ଦାସ, ଶ୍ରୀ ଚିନ୍ମୟ ରାଉତ, ଶ୍ରୀ ମୃତ୍ୟୁଞ୍ଜୟ ରାଉତ, ଶ୍ରୀ ବୀରେନ ମିଶ୍ର, ଶ୍ରୀମତୀ ଭାରତୀ ନାୟକ, ଶ୍ରୀମତୀ ଇତିଶ୍ରୀ ମିଶ୍ର, ଶ୍ରୀମତୀ ସସ୍ମିତା ତ୍ରିପାଠୀ, ପଲ୍ଲବୀ ପ୍ରଧାନ, ପ୍ରଜ୍ଞା ପରମିତା ବିଶ୍ୱାଳ, ସନ୍ତୋଷ ବାରିକ, ଜଲି ରାଣୀ ଜେନା, ମଧୁସ୍ମିତା ରାଉତ, ବିନୋଦିନୀ ସାହୁ, ଜ୍ୟୋତିର୍ମୟୀ ଅରଖ, ହରପ୍ରିୟା ନାୟକ, ପ୍ରଗତିକା ଦାସ, ଚାନ୍ଦିନୀ ମହାରଣାଙ୍କର ଉଦ୍ୟମରେ ଏହା ସଫଳ ହୋଇଛି। ଏତଦ୍ ବ୍ୟତୀତ ପିଅନ ଭୂପେନ ଦୀକ୍ଷିତ, ନିରୁପମା ଗିରି, ପ୍ରହ୍ଲାଦ ଗିରିଆ ଆଦି ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ଆନନ୍ଦର ସହ ଭାଗ ନେଇ କୃତକାର୍ଯ୍ୟ ହୋଇଛନ୍ତି। ଏହି ଉତ୍ସବରେ କ୍ରୀଡ଼ା ଧ୍ୱଜ ଉତ୍ତୋଳନ, ପ୍ୟାରେଡ୍, ବାର୍ଷିକ ବିବରଣୀ ପଠନ, ବିଭିନ୍ନ କ୍ରୀଡ଼ା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଏଠାରେ ମୁଖ୍ୟ ବକ୍ତା ଭାବେ ଏବିଓ ଭଦ୍ରକ ଶ୍ରୀ ଗୟାଧର ପଣ୍ଡା, ମୁଖ୍ୟ ଅତିଥି ରୂପେ ତିହିଡ଼ି ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ଶ୍ରୀ ଶ୍ରୀରାମ ଦାସ ଯୋଗଦେଇ ତାଙ୍କ ପ୍ରେରଣାସ୍ପଦ ବାଣୀ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ବର୍ଦ୍ଧନ କରିଥିଲେ। ଅତିଥି ପରିଚୟ, ପୁଷ୍ପଗୁଚ୍ଛ ପ୍ରଦାନ, ଉତ୍ତରୀୟ ପ୍ରଦାନ, କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ତଥା ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ପୁରାତନ ଶିକ୍ଷକ ଶ୍ରୀ ନାରାୟଣ ମଲ୍ଲିକ, ଶ୍ରୀଧର ଜେନା, ଶ୍ରୀ ଅମୂଲ୍ୟ ସାହୁ ଆଦି ଯୋଗଦେଇ ଉତ୍ସବଟିକୁ ସଫଳ କରିଥିଲେ। ଏତଦ୍ ବ୍ୟତୀତ ଏସ୍ଏମ୍ସି ଚେୟାରମ୍ୟାନ୍ ଶ୍ରୀ ସଞ୍ଜୟ ମହଲ, ଅନ୍ୟ ସଭ୍ୟ ସଭ୍ୟା, ମୋ ସ୍କୁଲ ସେକ୍ରେଟାରୀ ଶ୍ରୀ ସୁରେନ୍ଦ୍ର ମିଶ୍ର ତଥା ଅନେକ ପୁରାତନ ଛାତ୍ର ଏଠାରେ ଉପସ୍ଥିତ ରହି ଉତ୍ସବଟିକୁ ସଫଳ କରିଥିଲେ। ମିଷ୍ଟାନ୍ନ ବଣ୍ଟନ, ଧନ୍ୟବାଦ ଅର୍ପଣ ସହ ଉତ୍ସବଟି ଉଦଯାପିତ ହୋଇଥିଲା।
ଆମର ଅଛନ୍ତି ଏସ୍ଏମ୍ସି, ସେମାନେ ନିମନ୍ତ୍ରଣ କରିଛନ୍ତି। ତାଙ୍କୁ ଆମେ ସବୁ କାର୍ ଗୋଟେ ଗୋଟେ ତିଆରି କରିଦେଇଛୁ ଆଉ ଗାଡ଼ି ସହିତ ଆସିବା ଦରକାର। ତାଙ୍କ ପିଲାମାନେ କେମିତି ସଜ ହେବେ, କ'ଣ କରିବେ, ସେଟା ସେ ଆସିବା ଦରକାର।
ଏଇ ଯୋଉ ବାର୍ଷିକ ଉତ୍ସବ ହଉଛି, ତୁମ ସାଙ୍ଗସାଥି ମାନଙ୍କୁ କଣ କହିବ?
ବାର୍ଷିକ ଉତ୍ସବରେ ମୁଁ ବି ନାଚିଛି, ମୋ ସାଙ୍ଗସାଥିମାନେ ନାଚୁଛନ୍ତି। ଆଉ ମୁଁ ତାଙ୍କୁ ଆଉ କ'ଣ କହିବି? ସେମାନେ ଏଇଟା ଆମ ଲାଷ୍ଟ ଇୟର, ଆମେ 10th class A1 ହେଇଯାଉଛି। ମୁଁ ଏତିକି କହୁଛି ଆଉ ମୋ ଛୋଟ ଭାଇ ଭଉଣୀମାନଙ୍କୁ ଏତିକି କହୁଛି ଯେ ଆମ ହେଡମିଷ୍ଟ୍ରେସ୍ ଯେମିତି ଆମକୁ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଆମ ହେଡମିଷ୍ଟ୍ରେସର ନାଁ ରଖିକି ଯିବେ ସେ।
ବିଶେଷ ଭାବରେ ଗୁରୁତ୍ୱ ଦିଏ। ଘରରେ ଶହ ଶହ ପ୍ରୋବ୍ଲେମ ଥାଇ ମଧ୍ୟ ମୁଁ ଘରକୁ ପୁରା ପଛକୁ ପକେଇ ଦେଇଛି ଏବଂ ମୋ ଏଇମାନେ ହେଉଛି ମୋ ପୁଅ ଝିଅ ଏବଂ ଏମାନଙ୍କ ପାଇଁ ମୋ ଜୀବନଟା ଦେବା ପାଇଁ ମୁଁ ଚେଷ୍ଟା କରେ। ସେମାନେ ଭଲରେ ଭଲରେ ଏମାନେ ରହୁ।
ଆମେ ବ୍ରହ୍ମପୁର ସ୍କୁଲ ଆସୁଥିଲୁ, ଆନୁଆଲ ଫଙ୍କସନ ଆରେଞ୍ଜ କରୁଥିଲୁ, କିନ୍ତୁ ଆମେ ଏଭଳି ପ୍ରଦର୍ଶନ ଦେଖୁନଥିଲୁ କି ଆଜି ଯୋଉ ଆପଣ ହେଡମିଷ୍ଟ୍ରେସ୍ ଭାବରେ ଆସିଛନ୍ତି, କିନ୍ତୁ ଏଇ ସ୍କୁଲଟି ପୁରା ଯେମିତି ପୁଲକିତ ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ବିଷୟରେ କଣ କହିବେ?
ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଗର୍ବିତ, ମୁଁ ତାଙ୍କ ପାଇଁ ଗର୍ବିତ ହେଉଛି। ମୋର ପିଲାମାନଙ୍କ ପାଇଁ ମଧ୍ୟ ମୁଁ ଗର୍ବିତ ହେଉଛି, କାରଣ ସେମାନେ ପ୍ରକୃତ ତାଙ୍କ ପରଫର୍ମାନ୍ସ ଏତେ ସୁନ୍ଦର ଭାବରେ ଦେଖେଇଛନ୍ତି। ମୁଁ ବହୁତ ଖୁସି ତାଙ୍କ ଉପରେ ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଗାଇଡ୍ ଟିଚର, ମୁଁ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ନମସ୍କାର ମିଡ଼ିଆ ଭାଇମାନେ, ମୁଁ ପଲ୍ଲବୀ ପ୍ରଧାନ, ବ୍ରହ୍ମପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆଉ ସବୁଠୁ ବଡ଼ ପରିଚୟ ହେଉଛି ମୁଁ ଏଇଠିକାର ଏଇ ସ୍କୁଲର ଜଣେ ଛାତ୍ରୀ ମଧ୍ୟ।
କଣ କହିବେ, ଆଜି ଯୋଉ ଆପଣଙ୍କର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବ୍ରହ୍ମପୁର ପଞ୍ଚାୟତରେ, କଣ କହିବେ?
ଗତକାଲି ଠାରୁ ଆରମ୍ଭ ହେଇ ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବଟି ଅନୁଷ୍ଠିତ ହୋଇଛି, ଯୋଉଟାକି ଏବେ ସମ୍ପନ୍ନ ହେଇଗଲା। ଆଉ ତା ବିଷୟରେ ପିଲାମାନଙ୍କର ଅନେକ ଆଗ୍ରହ ସହିତ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଅନେକ ଅନେକ ଉଦ୍ୟମ ଆଉ ତା ସହିତ ସଦିଚ୍ଛା ମଧ୍ୟ ରହିଛି। ତେଣୁ ଏବେ ବହୁତ ସଫଳତାର ସହିତ ଆମେ ସମସ୍ତେ, ଆମ ଛାତ୍ରଛାତ୍ରୀମାନେ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମଟିକୁ ପୁରା କରିଛନ୍ତି।
ଏଇ ଯୋଉ ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେଇଥିଲେ?
ମୁଖ୍ୟ ଅତିଥି ଭାବରେ ଆମର ଶ୍ରୀରାମ ଦାସ ସାର୍ ଯୋଗ ଦେଇଥିଲେ, ଯିଏକି ତିହିଡ଼ି ମହାବିଦ୍ୟାଳୟରେ କାର୍ଯ୍ୟରତ। ଆଉ ସେ ଜଣେ ଗଣିତ ବିଶାରଦ ହେବା ସହିତ ଜଣେ ବହୁତ ସୁନାମଧନ୍ୟ ଜ୍ଞାନୀ ବିଜ୍ଞ ବ୍ୟକ୍ତି ମଧ୍ୟ।
ଆଜି ଯୋଉ ପିଲାମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଯେମିତି କହୁଛନ୍ତି କି ଇଏ ଆମର ଟିଚର ନୁହେଁ, ଇଏ ଆମର ମା, ଏହା ବିଷୟରେ କଣ କହିବେ?
Teacher is the second mother of a child and mother is the second teacher of a child. ଏଇ ପଙ୍କ୍ତିଟି ନିଶ୍ଚିତ ଭାବେ ସାର୍ଥକ କରିବା ସବୁ ଟିଚରଙ୍କର ଲକ୍ଷ୍ୟ ହେବ, କାରଣ ଗୋଟେ ଟିଚର ସର୍ବପ୍ରଥମେ ଜଣେ ପ୍ୟାରେଣ୍ଟସ୍ ହେଇକି ବାପା ମା ହିସାବରେ ଯାଇକି ଗୋଟେ ପିଲାର ମନକୁ ବୁଝିପାରିଲେ ପିଲାଟିକୁ ସେ ସଫଳ କରିପାରିବେ ଆଉ ତାଙ୍କ ଭବିଷ୍ୟତର ନିର୍ମାଣ କରିପାରିବେ।
ଆଜି ବ୍ରହ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ, ଏହି ଅବସରରେ।
ସମସ୍ତ ଗାର୍ଡିଆନ ମାନଙ୍କୁ କ'ଣ କହିବେ?
ମୁଁ ସମସ୍ତ ଅଭିଭାବକମାନଙ୍କୁ ମୋ ତରଫରୁ, ମୋ ବିଦ୍ୟାଳୟ ତରଫରୁ ଏହି ସନ୍ଦେଶ ଦେବି ଯେ ସେମାନେ ସବୁ ପିଲାଙ୍କର ଯେମିତି ତତ୍ତ୍ୱାବଧାନରେ ରଖୁଛନ୍ତି, ସେମାନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କ ଉପରେ ମଧ୍ୟ ଯଥା ସମ୍ଭବ ବିଶ୍ୱାସ ରଖନ୍ତୁ ଯେ ସେମାନେ ତାଙ୍କ ପିଲାଙ୍କୁ ଠିକ୍ ଦିଗରେ ମାର୍ଗଦର୍ଶନ କରିବେ ଆଉ ତାଙ୍କ ଭବିଷ୍ୟ ନିର୍ମାଣ କରିବେ।
ଆଜି ବ୍ରହ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ମୁଁ ସବୁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏଇଆ କହିବି ଯେ ଖୁସିରେ ରୁହ, ମସ୍ତିରେ ରୁହ। ଚଗଲାମି କରିବା ତମ ବୟସର କାମ। ତମେମାନେ ଚଗଲାମି ନ କରିଲେ ତ ବୟସ୍କ ଲୋକ ଚଗଲାମି କରିବେନି। ଚଗଲାମି କର, କିନ୍ତୁ ଚଗଲାମିଟା ସମାଜ ଯେତେବେଳେ ବଦମାସିର ରୂପ ଦେବ କିମ୍ବା ଭୁଲର ରୂପ ଦେବ, ତା ପୂର୍ବରୁ ସତର୍କ ହେଇଯାଅ ଆଉ ନିଜର ସୁରକ୍ଷାର ବାଟ ନିଜେ ବାଛି ନିଅ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶା ଖବର।